ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ତରଫରୁ CGL 2024ର ପରୀକ୍ଷା ଥିଲା ଏବଂ ମୋ ପାଖରେ ଯେଉଁ ପ୍ରଶ୍ନପତ୍ରଟି ଅଛି, ଆପଣ ଦେଖିପାରୁଥିବେ, କ୍ୱେଶ୍ଚନର ସେଟ୍ ଅଛି ଏ। ହୁଏତ ଆପଣଙ୍କ ପାଖରେ ବି, ସି, ଡି ଯେଉଁ ସେଟ୍ ବି ଥାଉ, କିନ୍ତୁ ପ୍ରଶ୍ନ ସମସ୍ତଙ୍କର ସମାନ ଅଛି। ଚାଲନ୍ତୁ, ଆମେ ଆଜି ସେ ପ୍ରଶ୍ନର ଅନଅଫିସିଆଲ ଆନ୍ସର ଦେଖିବା, ଟିକେ ଆଲୋଚନା କରିବା, ଯାହା ପଢ଼ିଥିଲେ, କେତେ କ'ଣ ପ୍ରଶ୍ନ ଆସିଛି, କେମିତି କ'ଣ ପ୍ରଶ୍ନ ଅଛି। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ପ୍ରଥମେ କରେଣ୍ଟ ଆଫେୟାର ଡିସ୍କସନ୍ କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ଭିଡ଼ିଓରେ କରେଣ୍ଟ ଆଫେୟାର ପ୍ରଶ୍ନ କ'ଣ ରହିଥିଲା। ଏଇଠି ଦେଖନ୍ତୁ, 91 ପ୍ରଶ୍ନ ପାଖରୁ କରେଣ୍ଟ ଇଭେଣ୍ଟ ଷ୍ଟାର୍ଟ ହେଇଯାଉଛି। ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନେ ଯେଉଁମାନେ ପରୀକ୍ଷା ଦେଇଥିବେ, ଆପଣ କୁହନ୍ତୁ ଆମେ ପଢ଼ିଥିବା କରେଣ୍ଟ ଆଫେୟାର ଆସିଛି କି ନାହିଁ। ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ସାର୍, ବହୁତ ପ୍ରଶ୍ନ ପରୀକ୍ଷାରେ ଆସିଛି। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଆଲୋଚନା କରିବି। ବହୁତ ବଢ଼ିଆ ପ୍ରଶ୍ନ ଆସିଛି କରେଣ୍ଟ ଆଫେୟାରରେ। କିଛିଟା ଗୋଟେ ଦୁଇଟା ପ୍ରଶ୍ନ ସେମିତି ରହିବ ସବୁବେଳେ, ଆପଣ ଜାଣିଥିବେ, ଟିକେ ଭିତରକୁ ପଚାରିଥିଲା, ନହେଲେ ବାକି ଭଲ ପ୍ରଶ୍ନ ଆସିଛି। ଏଇ ପ୍ରଶ୍ନଟି ପ୍ରଥମେ, In which country did Supreme Court order shutdown of social media platform X in August 2024? କେଉଁ ଦେଶରେ ସୁପ୍ରିମକୋର୍ଟ, ଯେଉଁ ଆଗରୁ ଟ୍ୱିଟର ବୋଲି ଜାଣିଥିବେ, ଏବେ ତାକୁ ଏକ୍ସ କହୁଛନ୍ତି, ସେଇଟାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡର କରିଥିଲେ? ଆପଣ ଏଇ କଥାଟାକୁ ନିଶ୍ଚିତ ଜାଣିଥିବେ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଡିସ୍କସନ୍ ବେଳେ। ଅକ୍ଟୋବର 8 ବେଳେ ଏଟାକୁ ପୁଣି ସେ ସୁପ୍ରିମକୋର୍ଟ ଉଠେଇଦେଲେ। କ'ଣ ହେଇଥିଲା ଘଟଣା ନା, ଏକ୍ସର ଯିଏ ଆପଣଙ୍କର ଗୋଟେ କୋର୍ଟ କେସ୍ ହେଇଥିଲା, ତାଙ୍କର ଯେଉଁ ଡକାରା ହେଇଥିଲା, ସିଏ ଯାଇକି ପହଞ୍ଚି ନଥିଲେ, ତା ଉପରେ ସେଇଥିପାଇଁ ସେମାନେ ରୋକ ଲଗେଇ ଦେଇଥିଲେ। କିନ୍ତୁ ଅକ୍ଟୋବର 8ରେ ସେ କେସ୍ଟାକୁ ସେ ଯାଇକି ପୁଣି କୋର୍ଟରେ ଦାଖଲ କଲା ପରେ, ଯାଇକି ନିଜେ ସେଠି ମୀମାଂସା କଲା ପରେ, ତାପରେ ସେଟା ପୁଣି କ'ଣ ହେଇଯାଇଛି? ଉଠି ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କରେଣ୍ଟ ଆଫେୟାର ପ୍ରଶ୍ନ ମନେ ରଖିଥିବେ, ସେଇଟା ହେଇଥିଲା ବ୍ରାଜିଲ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବ୍ରାଜିଲ ଦେଶର ସୁପ୍ରିମକୋର୍ଟ ତାଙ୍କୁ କ'ଣ କରାହେଇଥିଲା, ସେଇ ଯେଉଁ ପ୍ଲାଟଫର୍ମ ଏକ୍ସକୁ ସେ ସଟ୍ଡାଉନ୍ କରିଦେଇଥିଲେ, କିନ୍ତୁ ତାପରେ ଅକ୍ଟୋବର 8 2024ରେ ପୁଣି ଉଠେଇ ଦେଇଛନ୍ତି। ମନେ ରହିଲା? ନେକ୍ସଟ 92 ଦେଖିବା। ବନ୍ଦର ସେରି ବେଗୱାନ ପଢ଼େଇଥିଲି ରିସେଣ୍ଟ ଗୋଟେ କରେଣ୍ଟ ଆଫେୟାର ପିପିଟିରେ। ଇଏ ଗୋଟେ ଦେଶର ରାଜଧାନୀ। ଆଉ ମୁଁ ବି କହିଥିଲି, ଏଇ ପ୍ରଶ୍ନ ଏକ୍ଜାକ୍ଟଲି ଆସିଥିଲା, ଆପଣମାନେ ଦେଖିପାରିବେ ସେ କ୍ଲାସରେ ଯେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଭିଜିଟ୍ କରିଥିଲେ ଏବଂ ସେ କେଉଁ ଦେଶ। ଏଇଟା ବଢ଼ିଆ ପ୍ରଶ୍ନ ଅଟେ, ମନେ ରଖିଥିବେ। 92, ବନ୍ଦର ସେରି ବେଗୱାନ ହେଲା ବ୍ରୁନେଇର ରାଜଧାନୀ। ବ୍ରୁନେଇ ମନେ ରଖିଥିବେ, ବ୍ରୁନେଇର ରାଜଧାନୀ ହେଲା ବନ୍ଦର ସେରି ବେଗୱାନ। ମନେ ରହିଲା? କ୍ଲିୟର? ନେକ୍ସଟ ଦେଖିବା। Founder and CEO of Telegram was arrested in France. ଫ୍ରାନ୍ସରେ ଆରେଷ୍ଟ କରାଯାଇଥିଲା ଫାଉଣ୍ଡର ବା ସିଇଓ ଟେଲିଗ୍ରାମର ଏଇ ଅଗଷ୍ଟର ଶେଷ ସପ୍ତାହ ଆଡ଼କୁ। ତାଙ୍କର ନାମ କ'ଣ ଥିଲା? ଏଇଟା ତ ବହୁତ ମାନେ ଆପଣମାନେ ବି କମେଣ୍ଟରେ ବି ମୋତେ କହିଥିଲେ ଯେ ସାର୍, ଟେଲିଗ୍ରାମ ବନ୍ଦ ହେବାକୁ ଯାଉଛି, ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରନ୍ତୁ। ଏମିତି ଗୋଟେ ବି କମେଣ୍ଟ ମୁଁ ପଢ଼ିଥିଲି। ତେଣୁ ଆପଣମାନେ ଏଇଟା ନିଶ୍ଚିତ ଜାଣିଥିବେ କିଏ ଅଛନ୍ତି ବର୍ତ୍ତମାନ ତାଙ୍କର ଯିଏ ଆରେଷ୍ଟ ହେଇଥିଲେ, ପାଭେଲ ଡୁରୋଭ। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? 93, 94 ଦେଖିବା। ୱାର୍ଲଡ ଡ୍ରଗ୍ ରିପୋର୍ଟ 2024, ଯୋଉଟାକି ଜୁନ୍ ମାସରେ ରିଲିଜ ହେଇଥିଲା, which of the following organization, କେଉଁ ଅର୍ଗାନାଇଜେସନ କରିଥିଲା? ମନେ ରଖିଥିବେ, ୱାର୍ଲଡ ଡ୍ରଗ୍ ରିପୋର୍ଟଟା ଆପଣଙ୍କର ଅପସନ୍ ସି, UNODC, ତା ମାନେ UN Office on Drugs and Crime, UN Office on Drugs and Crime, ସେଇ ସଂସ୍ଥା ହିଁ ଏଟାକୁ ଅର୍ଗାନାଇଜେସନ କରିଥିଲା। ମନେ ରହିଲା? ତେଣୁ କରେକ୍ଟ ଆନ୍ସର ହେଇଗଲା 94ର ସି। 95କୁ ଦେଖିବା, ପ୍ରଶ୍ନ କ'ଣ ଅଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, କରେଣ୍ଟ ଆଫେୟାରରେ କମ୍ପ୍ୟୁଟରରେ ହିଁ ଆପଣ ମାର୍କ ଭଲ ଆଣିପାରିବେ। Monkey pox was declared by WHO, World Health Organization ତରଫରୁ ମଙ୍କି ପକ୍ସ ରୋଗଟାକୁ ଗୋଟେ ପବ୍ଲିକ ହେଲ୍ଥ ଏମର୍ଜେନ୍ସି, ଯୋଉଟାକି ଇଣ୍ଟରନ୍ୟାସନାଲ କନସର୍ନ ଭାବରେ ମାନେ ଏଟାକୁ ଡିକ୍ଲେୟାର କରିଛନ୍ତି। ତେଣୁ କହିବାର କଥା ହେଉଛି, ବେଶୀ କେଉଁ ଜାଗାରୁ ରିପୋର୍ଟ ହେଇଥିଲା ଏ କେସ୍ଟା, ମଙ୍କି ପକ୍ସ କେଉଁଠି ବେଶୀ ଲୋକ ମୃତ୍ୟୁ ବି କରିଛନ୍ତି, ବହୁତ ଜଣାପଡ଼ିଛନ୍ତି ସେଥିରେ ଆକ୍ରାନ୍ତ ହୋଇଥିଲେ ବୋଲି, ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ଅପସନ୍ ବି, ଆଫ୍ରିକା। ଆଫ୍ରିକାର କେଉଁ ଜାଗା ବି ଯଦି କହିବେ, DRC ଜାଣିଥିବେ ଦେଶ, ଡେମୋକ୍ରାଟିକ୍ ରିପବ୍ଲିକ ଅଫ୍ କଙ୍ଗୋ, ଆଉ ଗୋଟେ ହେଲା ବୁରୁଣ୍ଡି। ଏଇ ଜାଗାରୁ ବିଶେଷ କରିକି ବେଶୀ ଭାବରେ ଆପଣଙ୍କର ମଙ୍କି ପକ୍ସ କ'ଣ ହେଇଥିଲା, ଚିହ୍ନଟ ହେଇଥିଲା। ମନେ ରହିଲା? President of India Shrimati Droupadi Murmu went on three nation official visit in August. ପିଲାମାନେ, ଅଗଷ୍ଟର ଗୋଟେ ତିନିଟା ଦେଶ ବୁଲିବାକୁ ବା ପରିଦର୍ଶନରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଥିଲା ଏବଂ ଅକ୍ଟୋବରରେ ମଧ୍ୟ ଆଉ ତିନୋଟି ଅଛି। ଇଏ ବି ଗୋଟେ କରେଣ୍ଟ ଆଫେୟାର ମନେ ରଖିଥିବେ, ଆଗକୁ ପରୀକ୍ଷାରେ ଆସିବ। ଏଇ ଅକ୍ଟୋବରରେ ଯାଇଥିଲେ। ତେଣୁ 96ର ପ୍ରଶ୍ନ, ଅଗଷ୍ଟ ମାସରେ ଯୋଉଟା ଯାଇଥିଲେ ଆପଣଙ୍କର ଟିମୋର ଲେଷ୍ଟେ, ଫିଜି, ନ୍ୟୁଜିଲାଣ୍ଡ, କିନ୍ତୁ ଅଷ୍ଟ୍ରେଲିଆ ଯାଇନଥିଲେ। ସେ ପ୍ରଶ୍ନ କ'ଣ ପଚାରିଥିଲା ଆମକୁ? Not a part. ତେଣୁ ଅପସନ୍ ସି, ଅଷ୍ଟ୍ରେଲିଆ ଯାଇନଥିଲେ। ବୁଝିହେଲା? 97କୁ ଦେଖିବା ପ୍ରଶ୍ନ। There are wide spread protest in Paris. ପ୍ୟାରିସରେ ବିପୁଳ ଭାବରେ ଆନ୍ଦୋଳନ, ପ୍ରୋଟେଷ୍ଟ ହେଇଥିଲା ସେପ୍ଟେମ୍ବର 2024ରେ। ସେ ପ୍ରୋଟେଷ୍ଟର, ବିଦ୍ରୋହର ଲକ୍ଷ୍ୟ କ'ଣ ଥିଲା, ମାନେ ତାଙ୍କର କାରଣ କ'ଣ ଥିଲା? ଆପଣମାନେ ଏଇଟା ଜାଣିଥିବେ। ତାଙ୍କର ଯେଉଁ ଇଲେକ୍ସନ କଥାରେ ଆପଣ ଜାଣିଥିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଚୁଜ୍ କରାଗଲା, ଏଗେନ୍ଷ୍ଟ ଚଏସ୍ ଅଫ୍ ମାଇକେଲ ବାର୍ନିୟରକୁ ଯେତେବେଳେ ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ ଚୁଜ୍ କରାଗଲା, ସେଇ ରିଲେସନ୍, ସେଇ ଘଟଣାଟାକୁ ନେଇକି ସେମାନେ ଜୋରଦାରରେ ଗୋଟେ କ'ଣ ହେଇଥିଲେ? ପ୍ରୋଟେଷ୍ଟ କରିଥିଲେ। ବୁଝିହେଲା କି ନାହିଁ? ଏଇ ଯେଉଁ ପ୍ୟାରିସରେ ପ୍ରୋଟେଷ୍ଟଟା ହେଇଥିଲା ସେପ୍ଟେମ୍ବର 2000 ଆପଣଙ୍କର 24ରେ, ସେଇ ଯେଉଁ କେଉଁ ରିଲେଟେଡ୍ ନେଇକି, ତାଙ୍କର ପ୍ରାଇମ୍ ମିନିଷ୍ଟର ନିଯୁକ୍ତିକୁ ନେଇକି ଏଇଟା ହେଇଥିଲା। କ୍ଲିୟର? ନେକ୍ସଟ ଦେଖିବା 98, 97। ବୁଝିପାରିଲେ ତ? ଏଟାକୁ ତାଙ୍କର ଡିସିସନ କିଏ ନେଇଥିଲେ? ଯିଏ ଅଛନ୍ତି ତାଙ୍କର ଫ୍ରାନ୍ସର ପ୍ରେସିଡେଣ୍ଟ କ'ଣ? ଏମାନୁଏଲ ମ୍ୟାକ୍ରୋନ। ମନେ ରଖିଥିବେ, ସିଏ ଯେତେବେଳେ ଏଇ ନିଷ୍ପତ୍ତିଟି ନିଆଗଲା, ତାଙ୍କର ଯେଉଁ ଚଏସ୍ଟାକୁ ତାଙ୍କ ବିରୋଧରେ ଲୋକ ସ୍ୱର ଉତ୍ତୋଳନ କରିଥିଲେ 97ର। ହେଲା। ନେକ୍ସଟ 98 ଦେଖିବା କ'ଣ ପ୍ରଶ୍ନ ରହିଛି। Nvidia company lost over USD dollar 250 billion in one day stock exchange recently. What is the primary business of Nvidia? ପିଲାମାନେ, ଏଇ Nvidia ଯେଉଁମାନେ ଲାପଟପ୍ ୟୁଜ୍ କରୁଥିବେ ଜାଣିଥିବେ, ମୋ ଲାପଟପ୍ର ଷ୍ଟିକର ବି ଲାଗିଛି, ଉପରେ ହିଁ Nvidia ଦେଖାଯାଉଛି, ହଁ କି ନାହିଁ? Nvidia ଗୋଟେ ଆପଣଙ୍କର ବିଶେଷ କରିକି ଗେମିଂ ସେକ୍ସନ ହେଲା, ତାର ଗ୍ରାଫିକ୍ସ କଥା କହିବା, AI artificial intelligence chip କଥା କହିବା, ତେଣୁ ସେଇ ରିଲେଟେଡ୍ରେ ସେ ବିଜନେସ୍ କରେ। ମୁଖ୍ୟ ବିଜନେସ୍ ହେଉଛି ଅପସନ୍ 98ର ଏ ହେଇଯିବ। ଏନଭିଡ଼ିଆ ଗୋଟେ ଆପଣଙ୍କର ବିଭିନ୍ନ ପ୍ରକାର ଲାପଟପ୍ରେ ଆପଣମାନେ ଜାଣିଥିବେ, ତାର ଗ୍ରାଫିକ୍ସକୁ ନେଇକି ହଉ, ତା ଚିପ୍କୁ ନେଇକି ହଉ, ଏଇଟା ବିଶେଷ କରିକି ତାର business. Next, SCO summit. SCO କ'ଣ ଜାଣିଛନ୍ତି? Shanghai Cooperation Organisation, SCO summit ଯେଉଁଟା ହେଇଥିଲା କାଜାଖସ୍ତାନ ଆସ୍ତାନାରେ, ଏଇଟା ବି ମୁଁ କରେଇଥିଲି ଜୁଲାଇ 2024ରେ। Which among the following country is a full time member of SCO? Not ପଚାରିଛି। ଆପଣ ଜାଣିଥିବେ 99ର ପ୍ରଶ୍ନ, ଚାଇନା ଅଛି, ରୁଷିଆ ବି ଅଛି, ଇରାନ ବି ଅଛି, ଇଣ୍ଡିଆ ବି ଅଛି, କିନ୍ତୁ ବାଂଲାଦେଶ ନାହିଁ ପିଲାମାନେ। ତେଣୁ ଡି ହେଇଯିବ କରେକ୍ଟ ଆନ୍ସର। ହେଲା। 100, which of the following is not true for Subhadra Yojana? Odisha ସରକାରଙ୍କର। ସେଦିନେ ମୁଁ ଆପଣମାନଙ୍କୁ ପଢ଼େଇଥିଲି ଓଡ଼ିଶା କରେଣ୍ଟ ଆଫେୟାରରେ, ମୁଁ ଏଇ ପ୍ରଶ୍ନଟି ଦେଇଥିଲି ସୁଭଦ୍ରା ଯୋଜନା ଉପରେ, ସେଇ ରିଲେଟେଡ୍ରେ କୋଉଟା ୟା ଭିତରୁ ଠିକ୍ ନୁହେଁ? ଆପଣ ଦେଖୁଥିବେ sir, it is approved from financial year 2024ରୁ 25, 28ରୁ 29। ଠିକ୍ ଅଛି, ଏଟା ତ ଠିକ୍ କଥା। 10,000 ଟଙ୍କା ଦୁଇଥର ଇନଷ୍ଟଲମେଣ୍ଟରେ ଦିଆଯିବ, ଏଟା ତ ସମସ୍ତେ ଜାଣିଛନ୍ତି। ପେମେଣ୍ଟ ଡାଇରେକ୍ଟର ଡିବିଟି ମାଧ୍ୟମରେ ଦିଆଯିବ। ଡିବିଟି କ'ଣ? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯୋଉଟା ବେନିଫିସିଆରୀ ଟ୍ରାନ୍ସଫର କୁହନ୍ତି, ଡିବିଟି। ତେଣୁ ସବୁ ଠିକ୍ ଅଛି। ଏଇ ଯେଉଁ 21ରୁ 65 କହିଦେଇଛି ପିଲାମାନେ, ମୋର ମନେ ପଡ଼ୁଛି ଏଇଟା 21ରୁ 60 ବର୍ଷ ଭିତରେ ମହିଳାମାନଙ୍କୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଥିଲା। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ଆମେ ଅପସନ୍ ବି କୁ ମାରିପାରିବା। ବି ହିଁ କରେକ୍ଟ ହେବ, ସେଇଟା ଟ୍ରୁ ନୁହେଁ। ବୁଝିହେଲା? ନେକ୍ସଟ ଆପଣଙ୍କର ପ୍ରଶ୍ନ 101କୁ ଦେଖିବା। 101ର ପ୍ରଶ୍ନ କ'ଣ ଅଛି? ବଢ଼ିଆ ବଢ଼ିଆ current affair. Which among the following are Ramsar site wetland of international importance? ସେ କହୁଛି ନିମ୍ନଲିଖିତ ମଧ୍ୟରୁ କୋଉଟା ରାମସର ସାଇଟ୍ ୱେଟଲ୍ୟାଣ୍ଡ ହିସାବରେ ଇମ୍ପୋର୍ଟାଣ୍ଟ ଅଛି ଇଣ୍ଟରନ୍ୟାସନାଲର? ଓକେ, ଆପଣ ଦେଖନ୍ତୁ, ଭିତରକନିକା, ଇଏ ବି ଆମ ଓଡ଼ିଶାର ଗୋଟେ ରାମସର ସାଇଟ୍। ଅଂଶୁପା ମିଳିଛି, ଚିଲିକା ତ ଆପଣ ଜାଣିଛନ୍ତି, ଟାମ୍ପରା ଲେକ୍ ରିସେଣ୍ଟଲି କୋଭିଡ ପରେ ପରେ ମିଳିଥିଲା, ସାତକୋଶିଆ, ହୀରାକୁଦ, ଆରେ ଇଏ ତ ସବୁ ରାମସର ସାଇଟ୍ ୱେଟଲ୍ୟାଣ୍ଡରେ ଯାଉଛି। ତେଣୁ କ'ଣ ଅପସନ୍ ଅଛି? All six sites noted above Ramsar, ବାସ୍ ଅପସନ୍ ଏ ହେବ ପିଲାମାନେ। ଇଏ ଛଅଟା ଯାକ ହିଁ ଓଡ଼ିଶାର ରାମସର ସାଇଟ୍ ବୋଲି ଆମେ ଜାଣିଛନ୍ତି। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା 102 ନମ୍ବର। ଭେଟେରାନ ଆକ୍ଟର ଗୋପାଳ ସାହୁ। ପିଲାମାନେ, ବରଗଡ଼ର ପିଲା କିଏ ଅଛ, ଏ ପ୍ରଶ୍ନ ଆରାମସେ କରିପାରିଥିବେ। କିଏ ସେ, କିଏ ହେଉଛନ୍ତି ଏ ଯିଏ ଗୋପାଳ ସାହୁ ଅଗଷ୍ଟ ମାସରେ ଚାଲି ଯାଇଛନ୍ତି? ସିଏ ଜଣେ ଆଇକନିକ ରୋଲ ବି କହିଦେଇଛି ପିଲାମାନେ, ଆପଣ ଜାଣିଥିବେ। ଯିଏ ଟିକେ ଆଇଡ଼ିଆ ଲଗେଇ ଦେଇଥିବେ, ଓଡ଼ିଶା କଥା ପଚାରୁଛି, ସାହୁ ଆପଣଙ୍କ ଟାଇଟେଲ ଅଛି, ଓଡ଼ିଶା କଥା ପଚାରୁଛି, ତାହେଲେ କେଉଁ କଳାକାର ଯେ ଯେଉଁ କୃଷ୍ଣ ଲୀଳା ହେଲା, ରାମ ଲୀଳା ହେଲା, ରାବଣ ହେଲା, ୟା ଭିତରୁ ବେଶୀ ଫେମସ୍ କେଉଁଟା? ୟେସ୍, କଂସ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ସିଏ ହେଲେ ଗୋପାଳ ସାହୁ, ଯିଏକି ରିସେଣ୍ଟଲି ଚାଲି ଯାଇଛନ୍ତି। 102 ନମ୍ବର ପ୍ରଶ୍ନ ଅପସନ୍ ବି, ଅଗଷ୍ଟ ମାସରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ମନେ ରହିଲା? 103 ନମ୍ବର ଦେଖିବା। ରିସେଣ୍ଟଲି ଇଲେକ୍ସନ, ମୁଁ ଏଙ୍କର ଆପଣଙ୍କର ଚିଫ ମିନିଷ୍ଟର ହେଲେ ଆପଣଙ୍କର ୟା ଉପରେ ପ୍ରଶ୍ନ କରାଇଥିଲି, ଆପଣଙ୍କର ହରିୟାଣା ଆଉ ଜାମ୍ମୁ କାଶ୍ମୀରରେ ଡିସ୍କସନ୍ ହେଇଥିଲା। ତେଣୁ ସେ ପ୍ରଶ୍ନ ପଚାରୁଛି, ତାଙ୍କ ଲେଜିସ୍ଲେଟିଭ ଆସେମ୍ବଲିରେ ବର୍ତ୍ତମାନ କେତେଟା ନିର୍ବାଚନ ମଣ୍ଡଳୀ ଥିଲା ଜାମ୍ମୁ କାଶ୍ମୀରରେ ଯେଉଁ ଇଲେକ୍ସନ ହେଇଥିଲା? ମନେ ରଖିଥିବେ 90, ଅପସନ୍ ବି। ବୁଝିହେଲା? ନେକ୍ସଟ ଦେଖିବା। On which day India celebrates its Teachers Day? ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ୱାର୍ଲଡ ଟିଚର୍ସ ଡେ କହିଥିଲି ଆଉ ଆମ ଭାରତର ବି ଟିଚର୍ସ ଡେ କଥା କହିଥିଲି, ହଁ କି ନାହିଁ? ତେଣୁ ଭାରତର ଟିଚର୍ସ ଡେ ଆପଣ ଜାଣିଥିବେ ସେପ୍ଟେମ୍ବର 5। ଯେଉଁମାନେ ମନେ ରଖିଥିବେ, ଆରାମସେ 5 ସେପ୍ଟେମ୍ବର ମାରିପାରିବେ। ଯଦିଓ ବି ମୋର ଜନ୍ମଦିନଟା ବି ମନେ ରଖିଥିବେ, ଉତ୍ତର କରିଦେଇଥିବେ, ହଁ କି ନାହିଁ? ଓକେ, 104 ନମ୍ବରର option A. Which state economy's growth rate was highest during financial year 23-24 as per released by M ଆପଣଙ୍କର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକାଲ ଯେଉଁ ଆପଣଙ୍କର ରହିଲା MoSPI ଯେଉଁଟାକୁ କହୁଛନ୍ତି, ତାର ଫୁଲ୍ ଫର୍ମ ହେଲା ପିଲାମାନେ ମିନିଷ୍ଟ୍ରି ଅଫ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ରହିଲା, ସିଏ ରିଲିଜ୍ ଅନୁସାରେ ପିଲାମାନେ ମୁଁ ଭାବୁଛି ଅପସନ୍ ଡି ମହାରାଷ୍ଟ୍ର। ଟିକେ ଏଇଟା ଆପଣମାନେ ଚେକ୍ କରିବେ, ଅପସନ୍ ଡି ହେଇପାରେ। ତେଣୁ ଏଇଟା ତ ଅଫିସିଆଲ ଆନ୍ସର ଆସିଲେ ବି ଆମେ ଜାଣିପାରିବା। 105ର ଡି। ଓକେ, 106 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ଦେଖନ୍ତୁ। 106 ନମ୍ବର ରହିଲା, how many new district have been announced to be created in Union Territory of Ladakh? ଲାଦାଖରେ ଯାହା ଥିଲା ଆଉ କେତୁଟା ଡିଷ୍ଟ୍ରିକ୍ଟ ହେବା ପାଇଁ ଆପଣ ହୋମ୍ ମିନିଷ୍ଟର ଅମିତ ଶାହ ବି ଡିକ୍ଲେୟାର କରିଥିଲେ, ଆପଣମାନେ ଜାଣିଥିବେ ପାଞ୍ଚୋଟି ପିଲାମାନେ। ସେ ପାଞ୍ଚୋଟି ଆପଣଙ୍କର ଡିକ୍ଲେୟାର କରାହେଇଥିଲା ନୂଆ ଡିଷ୍ଟ୍ରିକ୍ଟ ଭାବରେ। ଗୋଟେ କ'ଣ ଜନସକର ଥିଲା, ଡ୍ରାସ୍ ଥିଲା, ଆଉ ଗୋଟେ କ'ଣ ସମ୍ ଥିଲା, ନୁବ୍ରା, ଆଉ ଗୋଟେ କ'ଣ ଥିଲା ଚଙ୍ଗଥାଙ୍ଗ। ଓକେ, ପାଞ୍ଚୋଟି ଥିଲା, ମନେ ରହିଲା। ତାପରେ ଏଇଟା ଆପଣଙ୍କର ଆମର ଯେଉଁ ଓବିଚୁଆରୀ କ୍ଲାସ୍ ପଢ଼େଇଥିଲେ ରିସେଣ୍ଟଲି, ଆପଣ ଜାଣିଥିବେ ଏଜି ନୁରାନୀ ଯିଏକି ମୃତ୍ୟୁବରଣ କରିଛନ୍ତି। ଆମର ଗୋଟେ କ୍ଲାସ୍ ଯାଉଥିଲା ପ୍ରତ୍ୟେକ ମାସର ଫେମସ୍ ପର୍ସନାଲିଟି ଯିଏ ଡାଏ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, ସିଏ ଜଣେ ଇଣ୍ଡିଆନ୍ ଲୟର। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 107 ନମ୍ବର ଡାଇରେକ୍ଟ ପ୍ରଶ୍ନ ଆସିଛି। ନେକ୍ସଟ ଦେଖିବା ନ୍ୟାସନାଲ ସ୍ପେସ୍ ଡେ। ଏଇ 10 ଦିନ ପୂର୍ବରୁ ଗୋଟେ କ୍ଲାସ୍ ଯାଇଥିଲା ଇମ୍ପୋର୍ଟାଣ୍ଟ ଡେ ଏବଂ ଆପଣଙ୍କର ଡେଟ୍ସରେ। ନ୍ୟାସନାଲ ସ୍ପେସ୍ ଡେ ଚନ୍ଦ୍ରଯାନ 3 ଯେଉଁ ଯାଇକି ଲ୍ୟାଣ୍ଡ ହେଇଥିଲା, ସେଇଟାକୁ ଆପଣଙ୍କର ଆଚିଭମେଣ୍ଟକୁ ନେଇକି ନ୍ୟାସନାଲ ସ୍ପେସ୍ ଡେ କରାଯାଇଥିଲା। କେତେ ତାରିଖ କହିଥିଲି? 108 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ବି 23 ଅଗଷ୍ଟ। ଆସିଛି କି ନାହିଁ? 23 ଅଗଷ୍ଟ। ମାଲେସିଆନ ପ୍ରାଇମ୍ ମିନିଷ୍ଟର ଯିଏକି ଭାରତକୁ ଅଗଷ୍ଟ ମାସରେ ଆସିଥିଲେ ଅଫିସିଆଲ ଭିଜିଟ୍ରେ, ତାଙ୍କ ନାମ କ'ଣ? ମାଲେସିଆର ପ୍ରାଇମ୍ ମିନିଷ୍ଟର। ମୁଁ ପ୍ରତ୍ୟେକ ଦେଶର ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ଯାହା ବି ଆପଣଙ୍କର ସେ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିଥିଲି, ତା ଭିତରେ ବି ଏଇଟା ଆଲୋଚନା କରିଥିଲି, ମନେ ରଖିଥିବେ ସେ ହେଉଛନ୍ତି ଅନୱାର ଇବ୍ରାହିମ। ଅପସନ୍ ବି ଅନୱାର ଇବ୍ରାହିମ, ମନେ ରହିଲା। Justice Hema Committee report recently shared କଲେ ପବ୍ଲିକ ସାଙ୍ଗରେ ଯେଉଁ ତାଙ୍କର କମିଟି ରିପୋର୍ଟଟାକୁ। ଏଇ ଯେଉଁ ଜଷ୍ଟିସ୍ ହେମା କମିଟି କେଉଁ ଘଟଣାକୁ ନେଇକି ହେଇଥିଲା, ବହୁତ ଚର୍ଚ୍ଚିତ ଘଟଣା ଆପଣମାନେ ଜାଣିଥିବେ। ଜଣେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟ୍ରେସ୍, ସିଏ ତାଙ୍କର ଯେଉଁ ହେଉଥିବା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ତାଙ୍କର ଯେଉଁ କ'ଣ ହେଉଛି ଡିସ୍କ୍ରିମିନେସନ୍ କଥା ହେଲା, ତାଙ୍କ ଉପରେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ମହିଳାମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏଇଟା କେରଳାର। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲେ କି ନାହିଁ? ଏଇଟା ଜାଣିପାରିଲେ? 110 ସେଇଟା ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି Hema Committee. Next, recently which Japanese animator has been honoured with the prestigious Ramon Magsaysay Award 2024? ଇଏ ହେଲେ ଆପଣଙ୍କର ଅପସନ୍ ସି ହାୟାଓ ମିୟାଜାକି। ଇଏ କ'ଣ କରିଥିଲେ ପିଲାମାନେ? ପରିବେଶର ସୁରକ୍ଷା ଏବଂ ତାର ଶାନ୍ତି ବାର୍ତ୍ତା ପ୍ରଦାନ କରିବା ପାଇଁ ତାଙ୍କ ଆନିମେସନରେ ସେ ଦର୍ଶାଇଥିଲେ, ସେଇଥିପାଇଁ ଏ ପୁରସ୍କାରଟି ପାଇଥିଲେ। 111ର ସି ହେଇଯିବ କରେକ୍ଟ ଆନ୍ସର। ବୁଦ୍ଧାଦେବ ଭଟ୍ଟାଚାର୍ଯ୍ୟ ପିଲାମାନେ ପୁଣି ଡାଇରେକ୍ଟ ପ୍ରଶ୍ନ ଆସିଛି ଆମର ସେଇ ଓବିଚୁଆରୀ କ୍ଲାସରୁ। ମୁଁ ଏଇଟାରେ ଫଟୋ ଦେଇକି ଆପଣମାନଙ୍କୁ ପଢ଼େଇଥିଲି, ଆପଣମାନେ ଦେଖିପାରିଥିବେ ସେ କ୍ଲାସରେ କରିଥିଲି। ବୁଦ୍ଧାଦେବ ଭଟ୍ଟାଚାର୍ଯ୍ୟ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଥିଲେ, ତାଙ୍କ ବାବଦରେ କୋଉଟା ଟ୍ରୁ ବୋଲି ନୁହେଁ, କୋଉଟା ଟ୍ରୁ is true ବୋଲି ପ୍ରଶ୍ନ ପଚାରୁଛି, ଆପଣମାନେ ଯାଇକି ଦେଖିପାରିବେ, ମୁଁ ସେ କ୍ଲାସରେ କରାଇଥିଲି। ସିଏ ୱେଷ୍ଟବେଙ୍ଗଲର ଫର୍ମର ଚିଫ୍ ମିନିଷ୍ଟର ଥିଲେ ଏବଂ ତା ମୁଁ ଯେତେବେଳେ କ୍ଲାସ୍ କରିଥିଲି ତା ତଳେ ପଏଣ୍ଟ ଲେଖେ, ସେଇ ପଏଣ୍ଟରେ ମେନସନ୍ କରିଥିଲି କେତେ ଟୁ କେବେ, ଆପଣମାନେ ଦେଖିଥିବେ। ସିଏ ଥିଲେ ଆପଣଙ୍କର ଏଇଟା 2011 ନୁହେଁ, 2001ରୁ ଥିଲେ। ତେଣୁ ଆମେ ଯଦି ଅପସନ୍ ଦେଖିବା 112 ଏଇଠି ଅଛି ଦେଖନ୍ତୁ ସିରେ, he was Chief Minister of West Bengal ଆପଣଙ୍କର କେବେ? ଡ୍ୟୁରିଂ 2000 ଟୁ 2011। ବୁଝିଗଲେ କି ନାହିଁ? Next 113, who is the author of The Golden Road: How Ancient India Transformed the World? ଏଇ ବହିର ଲେଖକ କିଏ? 113 ନମ୍ବର ପ୍ରଶ୍ନ ମନେ ରଖିଥିବେ ୱିଲିୟମ ଡାଲରିମ୍ପଲ, ଯିଏକି ଅପସନ୍ ବି ହେଇଯିବ correct answer. The 70 National Film Award, ଏଇ କାଲି ନା ଆପଣଙ୍କୁ ଗତକାଲିର ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ ଦେଇଥିଲି ଗୋଟେ ଦିନ ପୂର୍ବରୁ, ମୁଁ ଆପଣଙ୍କୁ କହିଥିଲି ଯେ ପ୍ୟାରିସ୍ ଅଲିମ୍ପିକ୍ସ ହେଲା, ପାରା ଅଲିମ୍ପିକ୍ସ ହେଲା, ଫିଲ୍ମ ଆୱାର୍ଡ ହେଲା, ଦମନ ଫିଲ୍ମ କଥା କହିଥିଲି। ଏଇ ଆଲୋଚନା ବେଳେ କହିଥିଲି ଯେ ଆପଣ ଏଗୁଡ଼ାକୁ ସବୁ ଦେଖିକି ଯିବେ। ଆଉ ତା ଭିତରେ ଦେଖନ୍ତୁ ଡାଇରେକ୍ଟ ପ୍ରଶ୍ନ ଆସିଛି, ଜୁରି ମେମ୍ବର କିଏ ଥିଲେ, ଚେୟାରମ୍ୟାନ୍ ନନ୍ ଫିଚର ଫିଲ୍ମରେ? ଏଇଠି ବହୁତ ପିଲା କନଫ୍ୟୁଜ ହେଇକି ମାରି ଦେଇଥିବେ ଆପଣମାନଙ୍କର ରାହୁଲ ରାୱେଲ। ରାହୁଲ ରାୱେଲ ଥିଲେ ପିଲାମାନେ ଫିଚର ଫିଲ୍ମରେ, ଇଏ ଥିଲେ ଫିଚର ଫିଲ୍ମରେ, କିନ୍ତୁ ମୋତେ ପଚାରୁଛି ନନ୍ ଫିଚର ଫିଲ୍ମରେ। ନନ୍ ଫିଚର ଫିଲ୍ମରେ କିଏ ଥିଲେ ନା ନୀଳ ମାଧବ ପଣ୍ଡା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ମନେ ରହିଲା। ନେକ୍ସଟ 70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଅଗଷ୍ଟରେ ବେଷ୍ଟ ଡାଇରେକ୍ସନ ଭାବରେ ବେଷ୍ଟ ଡାଇରେକ୍ସନର ଆୱାର୍ଡ କିଏ ପାଇଛନ୍ତି? 115 ନମ୍ବରର ଆପଣ ଗୋଟେ ହିନ୍ଦୀ ଫିଲ୍ମ ଉଞ୍ଚାଇ ପାଇଁ ସେ ପାଇଥିଲେ, ସେ ହେଉଛନ୍ତି ସୁରଜ ବରଜାତ୍ୟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ବି। ମନେ ରହିଲା? କ୍ଲିୟର? ନେକ୍ସଟ 116 ପ୍ରଶ୍ନ ଦେଖିବା। 70ତମ ଫିଲ୍ମ ଆୱାର୍ଡରେ ଅଗଷ୍ଟ 2000 ଓଡ଼ିଆ ଫିଲ୍ମ କୋଉଟା ପାଇଛି? ଆରେ ହେଇ ଦେଖନ୍ତୁ ପିଲାମାନେ, ଡିଟେଲ କହିଥିଲି, ପ୍ରତୀକ୍ଷା ଫିଲ୍ମ କେବେ ପାଇଥିଲା 2021ରେ, ଦମନ କେବେ ପାଇଥିଲା, ଏଇସବୁ ଆଲୋଚନା ହେଇଥିଲା। ତେଣୁ କରେକ୍ଟ ଆନ୍ସର ହେଇଯିବ ଦମନ, ଅପସନ୍ ଆପଣଙ୍କର ବି। 116 ନମ୍ବର ପ୍ରଶ୍ନ। 117 ନମ୍ବର ଦେଖିବା ପ୍ରଶ୍ନ କ'ଣ ରହିଲା। ଏଇ ଆସିଗଲା Paris Olympic, Para Olympic sports ଉପରେ। He won gold medal for India Paris Para ଅଲିମ୍ପିକରେ 2024ରେ ମେନ୍ ସିଙ୍ଗିଲ୍ SL3 ବ୍ୟାଡମିଣ୍ଟନରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଯିଏ ସ୍ପୋର୍ଟସ କ୍ଲାସ୍ ଆପଣ ଦେଖୁଥିବେ, ମୁଁ ଆପଣମାନଙ୍କୁ ବାରମ୍ବାର କହେ, ମୁଁ କ୍ଲାସ୍ ଯେତେବେଳେ ପ୍ରୋଭାଇଡ଼ କରିଛି ସବୁ ଅଲଗା ଅଲଗା ଦିଏ, ସ୍ପୋର୍ଟସ ଅଲଗା ଦେଇଛି, ଓବିଚୁଆରୀ ଅଲଗା ଦିଏ, ଇଣ୍ଟରନ୍ୟାସନାଲ, ଷ୍ଟେଟ୍। ତେଣୁ ଟିକେ ମନ ଦେଇକି ପଢ଼ିଥିଲେ ଏଇଭଳି ପ୍ରଶ୍ନ କରିପାରିବେ। ନୀତିଶ କୁମାର ଏଥର ଆପଣଙ୍କର ଗୋଲ୍ଡ ମେଡାଲ ଯେଉଁଟାକି ଆପଣଙ୍କର ପାଇଛନ୍ତି ପ୍ୟାରିସ୍ ପ୍ୟାରା ଅଲିମ୍ପିକରେ, ମନେ ରହିଲା, SL3 badminton କ୍ୟାଟେଗୋରୀରେ। ନେକ୍ସଟ 118 ନମ୍ବର ଦେଖିବା। She won gold medal for India in Paris Paralympic. ଓମେନଙ୍କର 10 meter air rifle standing SH1ରେ ତାଙ୍କ ନାମ କ'ଣ ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ଆଭାନୀ ଲେଖାରା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ 119 ଦେଖିବା। ପିଲାମାନେ କୋଉଠି ଯଦି ଭୁଲଭାଲ ରହୁଥିବ କମେଣ୍ଟରେ ଜଣାଇବେ, ଗୋଟେ ଏଟା unofficial discussion. Swapnil Kusale won bronze medal in shooting Paris Olympic. ଏଟା ପ୍ୟାରିସ୍ ଅଲିମ୍ପିକ୍ ଆସିଲା, ସେ କେଉଁ ଇଭେଣ୍ଟରେ ଜିତିଥିଲେ ଏଇଟା ସମସ୍ତେ ଜାଣିଥିବେ। ମେଡାଲ ଯେଉଁମାନେ ପାଇଛନ୍ତି ଯଦି ଆପଣ ଇଣ୍ଡିଆର ତାଙ୍କୁ ଯଦି ମନେ ନ ରଖିବେ ତାହେଲେ କରେଣ୍ଟ ଆଫେୟାର କ'ଣ ପଢ଼ିବେ? 119ର କରେକ୍ଟ ଆନ୍ସର ହେଉଛି 50 ମିଟର ରାଇଫେଲର ଯେଉଁ 3 ପୋଜିସନରେ ସେ ପାଇଥିଲେ ବ୍ରୋଞ୍ଜ ମେଡାଲ। ମାନୁ ଭାକର ଆପଣ ଆରାମସେ ଏଇଟାକୁ କରିକି ଆସିଥିବେ, ଦୁଇ ଦୁଇଟା ମେଡାଲ ପାଇଥିଲେ, ଗୋଟେ ଇଣ୍ଡିଭିଜୁଆଲରେ ଆଉ ଗୋଟେ ଆପଣଙ୍କର ତାଙ୍କର ଯେଉଁ ଦୁଇ ଜଣ ଖେଳନ୍ତି ଯେଉଁ ସେଇ ଇଭେଣ୍ଟରେ ପାଇଥିଲେ। ତେଣୁ ଏଇ ଯେଉଁ ସିଙ୍ଗିଲ୍ ଇଭେଣ୍ଟରେ ସେ ପାଇଥିଲେ ଇଣ୍ଡିଭିଜୁଆଲରେ ବ୍ରୋଞ୍ଜ ମେଡାଲ, କେଉଁଥିରେ ପ୍ରଥମ ପୁଣି ପାଇଥିଲେ ବହୁତ ଆପଣମାନେ ଜାଣିଥିବେ, 10 ମିଟର ଏୟାର ପିଷ୍ଟଲରେ ପାଇଥିଲେ, ମନେ ରହିଲା? ଅପସନ୍ ବି ମାନୁ ଭାକର, ଯିଏକି 10 ମିଟର ଏୟାର ପିଷ୍ଟଲରେ ସେ ପାଇଛନ୍ତି ଆପଣଙ୍କର ବ୍ରୋଞ୍ଜ ମେଡାଲ ପ୍ୟାରିସ୍ ଅଲିମ୍ପିକ୍ସ। ଅମନ ସେହରାତ, ଏଙ୍କ ନାଁ ବି ବହୁତ ଶୁଣିଥିବେ, ବ୍ରୋଞ୍ଜ ମେଡାଲ ପାଇଛନ୍ତି ପ୍ୟାରିସ୍ ଅଲିମ୍ପିକରେ ମେନ୍ ଫ୍ରି ଷ୍ଟାଇଲ ରେସଲିଂ। ଆପଣମାନେ ଜାଣିଥିବେ କେଉଁ କ୍ୟାଟେଗୋରୀରେ ସେ ଖେଳୁଥିଲେ? ୟେସ୍, 57 କ୍ୟାଟେଗୋରୀରେ, 57 କିଲୋ କ୍ୟାଟେଗୋରୀରେ ସେ ପାର୍ଟିସିପେଟ୍ କରିଥିଲେ ଏବଂ ଆମ ଭାରତ ପାଇଁ ଗୋଟେ ବ୍ରୋଞ୍ଜ ମେଡାଲ ସେ ଆଣିଥିଲେ, ମନେ ରହିଲା? 122 ନମ୍ବର ଦେଖିବା। Which country won men's 400 meters, 4 into 100 meter ଯୋଉଟା relay in athletic Paris Olympics କଥା ପଚାରିଛି, ମନେ ରଖିଥିବେ ଏଥିରେ କାନାଡା ଏଥର ଜିତିଛି ମେନ୍ଙ୍କର, ବୁଝିଗଲା? 122 ନମ୍ବରର ପ୍ରଶ୍ନ ଅପସନ୍ ଏ। 123 ନମ୍ବର ଦେଖିବା। Who won gold medal in men's marathon at Paris Olympics? ପୁରୁଷଙ୍କର ମାରାଥନରେ ପ୍ୟାରିସ୍ ଅଲିମ୍ପିକ୍ସରେ କିଏ ଗୋଲ୍ଡ ମେଡାଲ ପାଇଛି? ଇଏ ପିଲାମାନେ କିଏ ପାଇଲା gold medal? Option C T Tola, ଯାହାକୁ ଆପଣ ତମିରାନ୍ତ ଟୋଲା, ଇଥୋପିଆ ଦେଶର, ସିଏ ଗୋଲ୍ଡ ପାଇଥିଲେ। ଆପଣ ସିଲଭର କିଏ ପାଇଥିଲେ ନା ଆବ୍ଦି, ବି ଆବ୍ଦି, ଯିଏକି ବେଲଜିୟମର, ସିଏ ସିଲଭର ପାଇଥିଲେ। ଆଉ ବି କ୍ରିପ୍ରୁଟୋ ଯିଏକି ଆପଣଙ୍କର କେନିଆର, ସିଏ ବ୍ରୋଞ୍ଜ ପାଇଥିଲେ, ମନେ ପଡୁଛି? ତେଣୁ ଏଇଟା ହେଇଯିବ 123ର C. Which country won women's 4 into 100 meter relay? ପୁରୁଷ ଉପରେ ଦେଖିଲେ ଏଇଠି ପ୍ରଶ୍ନ ପଚାରିଥିଲା 400 ମିଟର୍ସ ରିଲେ, ପୁରୁଷ ଦଳ କାନାଡା। ଓମେନ୍ରେ କିଏ ପାଇଥିଲେ? ମନେ ରଖିଥିବେ ଓମେନ୍ରେ ପାଇଥିଲା ଆପଣଙ୍କର USA, United State of America, option C. Diving had 8 events at Paris Olympics 2024। ପିଲାମାନେ ଚାରିଟା ପୁରୁଷ ଏବଂ ଚାରିଟା ଓମେନ୍ର ସବୁଥିର ଗୋଟିଏ ଦେଶ ଯିଏକି ଅଲ୍ 8 ଗୋଲ୍ଡ ମେଡାଲ୍ସ ପାଇଛି ଡାଇଭିଂରେ। ନେମ୍ ଦ କଣ୍ଟ୍ରି। ଆପଣ ଗେସ୍ କରିକି ଯଦି ମାରିପାରିବେ ତାହେଲେ ଆପଣ ଆନ୍ସର କରିପାରିବେ ସାର୍ ଚାଇନା, ଅପସନ୍ ଏ। ବୁଝିଲେ କି ନାହିଁ? 125ର ପ୍ରଶ୍ନ ଅପସନ୍ ଏ। ବଢ଼ିଆ ବଢ଼ିଆ ପ୍ରଶ୍ନ ଆସିଛି। Who has been appointed as the governor of Telangana? ପିଲାମାନେ ମୋ ଧୈର୍ଯ୍ୟ ରହୁନି ଏଇଭଳି ପ୍ରଶ୍ନ ଦେଖିଲେ। ମୁଁ ଏଇଟା ଆପଣଙ୍କୁ ଏଇ 2 ଦିନ ତଳେ ଟପ୍ 50 କ୍ୱେଶ୍ଚନ୍ କରାଇଥିଲି, ମୁଁ ବି ସେ PDF ଆପଣଙ୍କୁ ଦେଖେଇଦେବି। ଏଇଟା ଗୋଟେ ଆପଣଙ୍କୁ ସେୟାର କରିଥିଲି, ଦେଖନ୍ତୁ PDF ବି ଦେଇଥିଲି, ଟପ୍ 50 କରେଣ୍ଟ ଆଫେୟାର୍ସ। ୟା ଭିତରୁ ଦୁଇ ତିନିଟା ପ୍ରଶ୍ନ ଆପଣ ପାଇଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ତେଲେଙ୍ଗାନାର। ଏଇ ଦେଖନ୍ତୁ, ଏଇ 19 ନମ୍ବର ପ୍ରଶ୍ନ ଦେଖିଲେ, ମୁଁ ଏଇଟା ଆପଣଙ୍କୁ ଦେଇଥିଲି କି ନାହିଁ, ସେୟାର କରିଥିଲି, PDF ଦେଇଥିଲି ଭିଡ଼ିଓରେ। Who is the current governor ଆପଣଙ୍କୁ ଦେଇଥିଲି କୋଉଠି? ତେଲେଙ୍ଗାନାର। 19 ନମ୍ବର ପ୍ରଶ୍ନ ଆସିଛି କି ନାହିଁ? ଏଇଠି ଆପଣ ଡାଇରେକ୍ଟ ଆନ୍ସର କରିପାରିବେ ଅପସନ୍ 126ର ଡି, ଯିଏ ହେଉଛନ୍ତି ଶ୍ରୀ ଜିଷ୍ଣୁ ଦେବ ବର୍ମା। ପାଠ ପଢ଼ିଲେ ହବ ପିଲାମାନେ, ଆପଣମାନଙ୍କୁ ମୁଁ ଯେତିକି ଏଇ ଦେଖନ୍ତୁ ମିନିଷ୍ଟର ଅଫ୍ ଷ୍ଟେଟ୍ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟର ମୋହନ ସରକାରଙ୍କ ମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ଦେଇଥିଲି, ତାହା ଆଜିକି 5-6ଟି ପରୀକ୍ଷାରେ ଚାଲିଛି।
ଆପଣଙ୍କର ମୋଦିଙ୍କ କ୍ୟାବିନେଟ୍ର ବି ଭିଡ଼ିଓ ଦିଆହେଇଥିଲା, ତା ଦେହରୁ ପ୍ରଶ୍ନ ଆସିଛି। କୋଅପରେସନ୍, କୋଅପରେସନ୍ ବୁଝୁଛନ୍ତି ତ? ସମବାୟ ବିଭାଗ। କିଏ ଥିଲେ ସମବାୟ ବିଭାଗର ପ୍ରଶ୍ନ ପଚାରୁଛି 127 ନମ୍ବରର। ଟିକେ ଆପଣ ଯେଉଁମାନେ ଯାଜପୁର ପିଲା ହେଇଥିବେ ସେ କରିଦେଇଥିବେ, କାରଣ ସୁକିନ୍ଦାରୁ ସେ ନିର୍ବାଚନ ଲଢ଼ିଥିଲେ। ଯାଜପୁର ସୁକିନ୍ଦାରୁ ସେ ସମବାୟ ବିଭାଗରେ ବି ଥିଲେ ଆଉ ଆପଣଙ୍କର ଡିପାର୍ଟମେଣ୍ଟ ହ୍ୟାଣ୍ଡଲୁମ୍, ହସ୍ତତନ୍ତ ବୟନ ବିଭାଗରେ ବି ଅଛନ୍ତି। ସିଏ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ହେଲା, ଆଉ ଗୋଟେ ଦେଖିବା 128। ଆରେ ହେ ପିଲାମାନେ, ଦେଖ କେତେ ଚାଲାକ ପ୍ରଶ୍ନ। Who is the Minister of State, Department of Handloom Textile? ତାମାନେ ସେଇ ଆନ୍ସର ବି ହେବ, ସେଇ ପ୍ରଦୀପ ବଳ ସାମନ୍ତ, ଯିଏକି ହସ୍ତତନ୍ତ ବୟନ ଶିଳ୍ପ ବିଭାଗରେ ଅଛନ୍ତି, କୋଅପରେସନ୍ ମାନେ ସମବାୟ ବିଭାଗରେ ଅଛନ୍ତି। ଦୁଇଟି ପ୍ରଶ୍ନ ଆସିଛି ସେଇଠି, ଗୋଟିଏ ଗୋଟିଏ ପଢ଼ିଥିଲେ ଆନ୍ସର ହେବ। ନେକ୍ସଟ, କ୍ୟାବିନେଟ୍ ମିନିଷ୍ଟର ପଚାରିଛି ୟୁନିୟନ ଗଭର୍ଣ୍ଣମେଣ୍ଟର, Ministry of Youth Affair and Sports କିଏ ଅଛନ୍ତି 129ର ବର୍ତ୍ତମାନ? ଯିଏକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟରେ ବି ସିଏ ଅଛନ୍ତି, ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ। କିଏ? ଡକ୍ଟର ମନସୁଖ ମାଣ୍ଡଭିୟା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ହେଲା, ଟିକେ ଏଇଟା ଆପଣମାନେ ଦେଖିଦିଅନ୍ତୁ, ବହୁତ ପରୀକ୍ଷାରେ ଆସୁଛି। ଲାଷ୍ଟ ପ୍ରଶ୍ନ କରେଣ୍ଟ ଆଫେୟାରରେ, Cabinet Minister in Union Government Ministry of Coal, କୋଇଲା ଏବଂ ଆଉ ଗୋଟେ ହେଲା ମାଇନ୍ସ, କୋଇଲା ଏବଂ ଖଣି ଦୁଇଟି ଦାୟିତ୍ୱ ସେ ରଖିଛନ୍ତି। ତେଲେଙ୍ଗାନାର ନିର୍ବାଚନ ମଣ୍ଡଳୀ ଆପଣ ଜାଣିଥିବେ, ତେଲେଙ୍ଗାନା ଷ୍ଟେଟ୍ରୁ। 130ର କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଏ, ଶ୍ରୀ ଜି କିଷାନ ରେଡ୍ଡି, ଯିଏକି ଆପଣଙ୍କର ମିନିଷ୍ଟ୍ରି ଅଫ୍ କୋଲ୍ ଦାୟିତ୍ୱରେ ଅଛନ୍ତି। ବୁଝିଗଲା ପିଲାମାନେ? ଇଏ ଥିଲା ଆଜିର ପରୀକ୍ଷାରେ ଆସିଥିବା ପ୍ରଶ୍ନ, ଯେଉଁଟାକି ମୁଁ ଆପଣଙ୍କୁ ଆଲୋଚନା କଲି। କରେଣ୍ଟ ଆଫେୟାରର ଯେତିକି ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇଲେ, 40ଟି ପ୍ରଶ୍ନ କରେଣ୍ଟ ଆଫେୟାର, ଭଲ ଭଲ ପ୍ରଶ୍ନ ଥିଲା। ଯେଉଁମାନେ ପଢ଼ିଥିବେ ନିଶ୍ଚିତ ଭଲ କରିଥିବେ। ଯଦି ସତରେ ପିଲାମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଯଦି କିଛି ଚ୍ୟାନେଲରୁ ଶିଖିବାକୁ ପାଉଛନ୍ତି ତାହେଲେ ସେୟାର କରିବା ସହିତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମନ ଦେଇକି ପଢ଼ନ୍ତୁ। ମୁଁ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଟେଲିଗ୍ରାମରେ ନୋଟ୍ସ ବି ଦେଉଛି, ତେଣୁ ନିଜେ ମନ ଦେଇକି ପଢ଼ନ୍ତୁ। ବାକିର ଆନ୍ସର ଆପଣଙ୍କୁ ସବୁ ମିଳିଯିବ ଭିଡ଼ିଓ ମାଧ୍ୟମରେ। ଟେଲିଗ୍ରାମରେ ଅପଡେଟ୍ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.